ହ୍ୟାଲୋ ଭିଉଅର୍ସ, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଭଲ ଅଛି। ତ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ହେଇଛି 4:45। ସୋ ଆମ ଘର ପଛପଟ ଜଣଙ୍କର ବାହାଘର ହେଉଥିଲା, ତ ପାଣି ବାଢ଼ୁଅ ପାଣି ସେ ପୁଅ ଗାଧଉଥିଲା, ପୁଅର ବାହାଘର ଥିଲା। ସୋ ଆମେ ଦେଖୁଥିଲୁ ସମସ୍ତେ। ତ ପାଣି ଯେଉଁ ପାଣି ତୋଳା ତ କୁହନ୍ତିନି, ସେଟାକୁ ବାଢ଼ୁଅ ପାଣି କୁହନ୍ତି। ସୋ ଏବେ ଆମେ ସନ୍ଧ୍ୟା ହେଇଗଲା 5ଟା ବେଳେ ଆମେ ବାହାରକୁ ମୁଁ ଆନ୍ସିକୁ ଧରିକି ବୁଲିବାକୁ ଆସିଥିଲି। ତ ଦେଖନ୍ତୁ, ଆନ୍ସି ଏବେ ବୁଲୁଛି। ତ ମୁଁ ସବୁଦିନ ସନ୍ଧ୍ୟାବେଳେ ବୁଲେ, ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କ ସହିତ ସେୟାର ବି କରିଛି ଆଉ ଦୁଇଥର ବି ମୁଁ ଯାଇଥିଲି।
ଗେଲୁ ଗେଲୁ, ଏ
ତ ଏବେ ସନ୍ଧ୍ୟାରେ ମୁଁ ସକାଳେ ଯାଉଥିଲି ବୁଲିବା ପାଇଁ ଆନ୍ସିକୁ ନେଇକି, କିନ୍ତୁ ଥଣ୍ଡା ଯେହେତୁ କୁହୁଡ଼ି ପଡ଼ୁଛି ଏବେ, ତ ଥଣ୍ଡା କାଳେ ଆନ୍ସିକୁ ହେବ, ତ ସେଥିପାଇଁକି ମୁଁ ସକାଳେ ଆଉ ଯାଉନି, ମୁଁ ଏବେ ସନ୍ଧ୍ୟାବେଳେ ଯାଉଛି। ତ ଆମେ ସନ୍ଧ୍ୟାବେଳେ 5ଟାରୁ 5:30 ହଉ କି 6ଟା ହଉ, ଆମେ ସବୁବେଳେ ବୁଲିବାକୁ ଯାଉଛୁ।
ମୋବାଇଲ ଫୋନ ବନେଇଲୁ ମମି ଫୋନ ଗେଲୁ ଫୋନ ଗେଲୁ ଫୋନ କାଇଁ? ଫୋନ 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 ଟିକ୍ ଟିକ୍ ଟିକ୍।
ଏମିତି ନୁହେଁ ଯଦି ମୋ ଦେହ ଟିକେ ଭଲ ଲାଗିଲାନି ତ ମୁଁ ଯାଏନି, ବଟ୍ ଏବେ 2-3 ଦିନ ହେଇଗଲାଣି, 4 ଦିନ ହେଇଗଲାଣି ଆମେ ବୁଲିବାକୁ ଏବେ ଯାଉଛୁ।
ଫୋନ ଗେଲୁ ଫୋନ ଏଇଠି ଗୋଟେ ଇରେ।
ତ ଦେଖନ୍ତୁ, ଆନ୍ସିକି ବି ନିଦ ବି ଆସିଲାଣି।
ଲାଇଟ୍ ଆସୁଛି ନା?
ତ ଆନ୍ସି ଏବେ ଶୋଇଛି, କାରଣ ଆସିଲା ବେଳକୁ ବାଟରେ ହିଁ ସେ ଶୋଇପଡ଼ିଥିଲା, ନିଦ ତାକୁ ଲାଗୁଥିଲା। ସୋ ଦିନ ଯାକ ସେ ଶୋଉନି। ଏବେ ଯେତେ ବଡ଼ ହେଉଛି ତାର ଦୁଷ୍ଟାମି ସେତିକି ବଢ଼ୁଛି। ତ ଶୋଇପଡ଼ିଲା ପରେ ମୋର ଆଜି ହିଁ ଦିନରେ ମୁଁ ପତ୍ରକୋବି ଭଜା ବନେଇବାର ଥିଲା। ତ ମୁଁ ଏବେ ତା ପାଇଁ, ଯେହେତୁ ଝିଅ ଆସିକି ଶୋଇପଡ଼ିଲାଣି, ତା ପାଇଁ ମୁଁ ବଟଲ୍ ରେଡ଼ି କରୁଥିଲି। ତ ମୁଁ ପରିବା କାଟି ନେଇଛି। ଦେଖନ୍ତୁ, ମୁଁ ପତ୍ରକୋବି ହେରିକା ସବୁ ରେଡ଼ି କରି ରଖିଦେଇଛି ବନେଇବି ବୋଲି। ତାକୁ ବୋତଲ ଦେଇକି ଆସିସାରିଲା ପରେ ମୁଁ ପତ୍ରକୋବି ଭଜା କରିବି। ତ ମୁଁ ଆଳୁ କାଟି ନଥିଲି ଏଥିପାଇଁ କି ସାଇଡ଼୍ରେ ଯଦି ମୁଁ କାଟିକି ରଖିଦେଉଛି ତ କଳା ପଡ଼ିଯିବ, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କାଟିବି ଆଉ ତାପରେ ମୁଁ ପାଣିରେ ପକାଇଦେବି। ତ ଏବେ ମୁଁ ଆଳୁକୁ ଭଲସେ ଧୋଇ ନେବି। ଦେଖନ୍ତୁ, ପରିବାକୁ ଭଲସେ ମୁଁ ଧୋଇବି, ଯାହାହେଲେ ବି ଭଲସେ ଧୋଇଲା ପରେ ହିଁ ଭାଜିବି। ଯଦି ଆପଣ ଆଗୁଆ ଆଳୁ କାଟୁଛନ୍ତି ତ ପାଣିରେ ପକାଇବା ଆଗରୁ ଆପଣ ଯଦି କିଛି ସମୟ ରଖିବାକୁ ଚାହୁଁଛନ୍ତି କି ରୋଷେଇ ଲେଟ୍ ଅଛି, ତ ଆଗୁଆ କାଟିକି ରଖିବାକୁ ଚାହୁଁଛନ୍ତି, ତ ପାଣି ଦେହରେ ଟିକେ ହଳଦୀ ବି ପକାଇ ପାରିବେ, ତ କଳା ପଡ଼ିବନି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ଆଉ ଆପଣଙ୍କର ଯିଏ ବି ଫ୍ରେଣ୍ଡସ୍, ରିଲେଟିଭ୍ସ ଯିଏ ବି ଥିବେ, ଆପଣ ତାଙ୍କ ସହିତ ଏ ଭିଡ଼ିଓ ମଧ୍ୟ ସେୟାର କରିପାରିବେ। ତ ରୋଷେଇ ଚାଲିଛି, ତା ସହିତ ମୁଁ ବି କ୍ଲିନ୍ କରି ଚାଲିଛି, କାରଣ ଏମିତି ପଡ଼ିକି ରହିଲେ ଭଲ ହିଁ ଲାଗେନି। ତ ସେଥିପାଇଁ କି ମୁଁ ସଫା ବି କରିଦେଉଥିଲି ତାରି ଭିତରେ, କାହିଁକିନା ଟାଇମ୍ ଲାଗିବ, କାଳେ ଆନ୍ସି ଉଠିଯିବ, ତ ମୁଁ କିଛି ବି କରିପାରିବିନି। ତ ସେଥିପାଇଁ ମୁଁ ତା ଭିତରେ କ୍ଲିନ୍ ବି କରିଦେଉଥିଲି। ତ ଏଥିରେ ମୁଁ ତେଲ ପକାଇଲି କଡ଼େଇରେ, ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଲି, କାରଣ ଆଳୁର ଟିକେ କଲର୍ ଆସିବା ପାଇଁକି ୟେଲୋ ୟେଲୋ କଲର୍ ଟିକେ ଭଲ ଲାଗେ। ତ ମୁଁ ସେଥିରେ ଆଳୁ ପକାଇଦେଲି। ଆଳୁ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ସୋରିଷ ପକାଇଦେବି। ତ ସେଇଥିରେ ହିଁ ମୁଁ ଫ୍ରାଏ କରିଦେବି ସବୁ ଜିନିଷ। ତ କିଛି ବି ମସଲା ଦେଉନି, ସାଧା ସିଧା ହିଁ ଭାଜିବି। ଦେଖନ୍ତୁ, ଆଳୁକୁ ଗୋଟେ ସାଇଡ଼୍ କରିକି ମୁଁ ତେଲ ଦେହରେ ହିଁ ସୋରିଷ ପକାଇଲି। ଦେଖନ୍ତୁ, ଟମାଟୋ ବି ଆଡ଼୍ କରିଦେଲି। ତା ଦେହରେ କୋବି ଆଉ ବିନ୍ସ ଥିଲା, ତ କିଛି ଅଳ୍ପ ଥିଲା, ତ ତାକୁ ବି ମୁଁ ମଧ୍ୟ ପକାଇ ଦେଇଥିଲି।
ତ ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଲାଷ୍ଟରେ ମୁଁ ଗରମ ମସଲା ଟିକେ ପକାଇବି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଥିଲି ପ୍ରଥମରୁ, ପିଆଜ ଆଉ କଞ୍ଚା ଲଙ୍କା। ତ ଏମିତି ନର୍ମାଲି ହିଁ ମୁଁ ଭାଜିଦେବି। ତ ବେଶୀ କିଛି ମୁଁ ପକାଇବିନି ଏଥିରେ, କାରଣ ସାଦା ସିଧା ହିଁ ମୁଁ ଭାଜିବି। କାରଣ କେତେ ଜଣ ବି ଅଛନ୍ତି, ମୁଁ ବି ନିଜେ ବି କରେ, ପତ୍ରକୋବିରେ ବେଶୀ ଭଲ ଲାଗେ ଶୁଖିଲା ଲଙ୍କା ବଘାରିକି ଆପଣ କ'ଣ ସେଇଟା ତ କୁହନ୍ତି, ରସୁଣକୁ ଛୋଟ ଛୋଟ କାଟିକି ଦେଇପାରିବେ, ଅଦା ଛୋଟ ଛୋଟ କାଟିକି ଦେଇପାରିବେ, ଆପଣ ସେଇ ଟାଇପ୍ରେ ମଧ୍ୟ ଭାଜିପାରିବେ। ତା'ର ଟେଷ୍ଟ ଗୁଡ଼ା ଅଲଗା ଥାଏ। ବଟ୍ ମୋତେ ଏମିତି ସାଧା ହିଁ ଆଜି ମୋର ଇଚ୍ଛା ହେଉଛି ଖାଇବା ପାଇଁ, ତ ସେମିତି ସାଧାରେ ହିଁ ମୁଁ ବନେଇଛି। ତ ସେପଟେ ମୁଁ କୋବି ବସେଇ ଦେଇକି ଏଠି ଆନ୍ସି ପାଇଁକି ମୁଁ ରୁଟିକୁ ଛାଣୁଥିଲି ତ ବଟଲରେ ପୁରେଇବା ପାଇଁ। ତ ସେ କ୍ଷୀର ପିଇ ସାରିଥିଲା, ତ ମୁଁ ବଟଲ ରେଡ଼ି କରିଦେଉଥିଲି ତା ପାଇଁ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି କୋବି ଭଜା, କାରଣ ଟିକେ ହଳଦୀ ଯେଉଁ ମୁଁ ଆଳୁରେ ପକାଇ ଫ୍ରାଏ କରିଥିଲି ତ ସେ ୟେଲୋ କଲର୍ ଥିଲା, ତାପରେ ଟମାଟୋ ବି। ତ ଏମିତି କଲର୍ ହିଁ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ, ଆଉ ଦେଖିଲେ ହିଁ ପେଟ ପୁରିଲା ଭଳିଆ ଲାଗେ ଖାଇ। କଲରଫୁଲ୍ ହିଁ ଭଲ ଦେଖାଯାଉଥିଲା, ତ ଖାଇବାକୁ ହିଁ ଭଲ ଲାଗିବ ଭାବୁଛି। ତ ସମସ୍ତେ ଖାଇଲେ ହିଁ କହିବେ କ'ଣ ହେଇଛି କୋବି ତରକାରୀ, ସରି କୋବି ଭଜା। ତ ମୁଁ ସେପଟେ କୋବି ବସେଇଥିଲି, ତ ଏପଟେ ଆକ୍ୱାଗାର୍ଡ଼ ଅନ୍ କରିକି ଫିଲ୍ଟରରେ ପାଣି ପୁରଉଥିଲି ଆଉ ଆନ୍ସିର ବୋତଲ ମଧ୍ୟ ମୁଁ ରେଡ଼ି କରିସାରିଥିଲି। ତ ଲାଷ୍ଟରେ ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିଦେବି, ତ ଭଲସେ ଗୋଳେଇକି ଘୋଡ଼େଇକି ରଖିଦେବି। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି, ଯେହେତୁ ଗରମ ମସଲା ମୁଁ ପକାଇ ସାରିଲିଣି। ତ ଆନ୍ସି ଯେହେତୁ ଘରେ ଚପଲ ବାଡ଼େଇଥିଲା, ତ ସେଥିପାଇଁ ମୁଁ ଘର ଟିକେ କ୍ଲିନ୍ କରିଦେଲି। ଯଦି ଆପଣଙ୍କୁ